ଶୁଣ, ମତେ ସେଇ ସେଡ୍ର ମେକଅପ୍ ଦବ ଯୋଉଥିରେ ଆଟଲିଷ୍ଟ ମୁଁ 10 ଇୟର୍ସ ୟଙ୍ଗ ଲାଗିବି। Okay?
Okay ma'am.
Carry. ଏ ଅନୁଟା ବି କୁଆଡେ ଗଲା ଏଯାଏଁ କେଜାଣି।
କିଛି ଖବର ପାଇଲ ଅପା? ଦ ଗ୍ରେଟ୍ ଲେଡି ଆମ ଅନୁ ମ୍ୟାଡାମ କୋଉଠି ଅଛନ୍ତି?
କାମ୍ୟା, ମୁଁ ତବେ ତତେ ପଚାରିଥାନ୍ତି। ଏ ଅନୁ ନାଁଟା ହିଁ ମୋ ପାଇଁ ଟେନସନ ହେଇଗଲାଣି, ମୋ ମୁଣ୍ଡ ବିନ୍ଧିଲାଣି। ମହାରାଣୀ ଆସିଗଲେ।
ତମେ ବୁଝିଲ ତ ମୁଁ କଣ କହିଲି? ଏମିତି ଲୋକ ହସା କଲା ଭଳି କାମ ଆଉ ଯେମିତି ତମେ ନ କର।
ନାଇଁ ନାଇଁ ସାରା, ରାଗେନି। ତୋ ମା ଯାହା କରିଛି ସେଥିପାଇଁ ତ ତାକୁ ସାବାସୀ ଦବା ଉଚିତ। ସିଏ ଯାହା କରିଛି ସେଥିପାଇଁ ତାକୁ ବେଷ୍ଟ ୱାଇଫ ଆଉ ବେଷ୍ଟ ପ୍ରେମିକାର ଟ୍ରଫି ମିଳିବା ଉଚିତ। ଯବାନୀ ଚାଲିଗଲାଣି, କିନ୍ତୁ ନିଜ ପ୍ରେମ ଆଉ ରୋମାନ୍ସକୁ ତୁ ଏବେ ବି ଯବାନ ରଖିବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ତୁ ଯାହା କଲୁ ସେଥିରେ ଘରର ଇଜ୍ଜତକୁ ବିଚ୍ ରାସ୍ତାରେ ତୁ ବିକି ଦେଇ ଆସିଲୁ, ସେଇଟା ବୋଧେ ଏଯାଏଁ ବୁଝିନୁ।
ତମେ କାହାକୁ କଣ କହୁଛ ଅପା? ଅଙ୍ଗାରକୁ ଯେତେ ଧୋଇଲେ ବି ସେ କେବେ ଧଳା ହବନି। ଇଏ ପୁରା ଲୋୟର ମିଡିଲ କ୍ଲାସର ଛୋଟ ପରିବାରରେ ବଢିଥିବା ଲୋକମାନଙ୍କ ବୁଦ୍ଧି ହିଁ ଛୋଟ। ଏମାନଙ୍କୁ ଏତେ ବଡ ବଡ କଥା କହିଲେ ଏମାନେ ବୁଝିବେ କୋଉଠୁ? ପିଲାଟି ଦିନୁ ଏମାନଙ୍କୁ ଟ୍ରେନିଂ ଦିଆଯାଇଥାଏ କେମିତି ନିଜ ସ୍ୱାମୀକୁ ପଣତ କାନିରେ 7 ଗଣ୍ଠି ପକେଇକି ରଖିବାକୁ ହୁଏ। ଶସ୍ତା ଲୋକମାନେ ହିଁ ନିଜ ହଜବେଣ୍ଡ ମାନଙ୍କୁ ହାତ ମୁଠାରେ ରଖିବାକୁ ଚାହାନ୍ତି।
ଏକ୍ସକ୍ୟୁଜ ମି, ତମମାନେ ମୋ ମମଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବନି। ତାଙ୍କ ସହିତ ତ ମୁଁ କଥା ହଉଛି ନା।
ତୁ ବି ଭୁଲି ଯାଉଛୁ ସାରା, ଏଠି ଆମେ ବଡମାନେ ଠିଆ ହେଇ କଥା ହଉଛୁ, ଆଉ ବଡମାନଙ୍କ କଥା ମଝିରେ ସାନ କଥା କୁହନ୍ତିନି, ଏତିକି ଜାଣିନୁ?
କିନ୍ତୁ ଝିଅ କେମିତି ଜାଣିବ ଅପା? ଆଜି ଯାଏଁ ଯା ମା ଜାଣିପାରିଲେନି ମ୍ୟାରେଜ ପରେ ଗୋଟେ ସ୍ତ୍ରୀ ସ୍ତ୍ରୀ ଭଳି ବିହେଭ କରିବା ଦରକାର, ପ୍ରେମିକା ଭଳି ନୁହେଁ।
ମୁଁ ବୁଝିପାରୁନି କାମ୍ୟା, ତମେ ଏମିତି କାହିଁକି କହୁଛ? ବାହାଘର ପରେ ସ୍ୱାମୀଠୁ ଯିଏ ଭଲ ପାଇବା ପାଇନଥାଏ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା କଣ କେମିତି ବୁଝିବ? ଯଦି ତମେ ଚାହୁଁଛ ତମ ସ୍ୱାମୀ ତମକୁ ଭଲ ପାଆନ୍ତୁ, ତାହେଲେ ତାଙ୍କୁ ତମେ ସମୟ ଦିଅ, ଭଲ ପାଅ, ଦେଖିବ ସେ ତମକୁ ବହୁତ ଭଲ ପାଇବେ। ଆଉ ତମେ କେବେ ବି ହେଲେ କହିବନି ଯେ ଭଲ ପାଇବା କଣ। ଆଗ ତମେ ଭଲ ପାଇକି ତ ଦେଖ।
ଓହୋ ପ୍ଲିଜ, ମୋ ମ୍ୟାରେଜ ଆଉ ଆମ ହଜବେଣ୍ଡ ୱାଇଫ ରିଲେସନ ସେଇଟା ହଉଛି ମୋ ପର୍ସନାଲ ମ୍ୟାଟର, ସେଥିରେ ମୁଣ୍ଡ ଖେଳିବା ପାଇଁ ଚେଷ୍ଟା କରିବନି।
ଅନୁ, ମୁଁ ବୁଝିପାରୁଛି ତୁ ପ୍ରେମ ଉପରେ ଏତେ ଭାଷଣ କେମିତି ଦେଇପାରୁଛୁ। ୟାର ମୂଳ କାରଣ ହେଲା ଆଦିତ୍ୟ। ଆଦିତ୍ୟ ତତେ ଭଲ ପାଇ ବାହା ହେଇଥିଲେ, ମାନେ ପ୍ରେମ ବିବାହ ହେଇଥିଲା ତମ ଦି ଜଣଙ୍କର।
ହଁ, ପ୍ରେମ ବିବାହ ହେଇଥିଲା, କିନ୍ତୁ ପ୍ରେମ ବିବାହ ହଉ କି ପ୍ରସ୍ତାବ ପଡିକି ବିବାହଘର ହଉ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ପ୍ରଥମ ମୂଳଦୁଆ ହଉଛି ପ୍ରେମ ନା। ମୁଁ ତେଣୁ ମୋ ସ୍ୱାମୀଙ୍କୁ ଯଦି ଭଲ ପାଇଲି ତାହେଲେ ସେଥିରେ ଅସୁବିଧା କଣ? ଆଉ ଆମେ ତ ଏମିତି କିଛି ମର୍ଯ୍ୟାଦା ହାନି ହେଲା ଭଳିଆ କାମ କରିନୁ।
ମୁଁ ତାଙ୍କୁ ଭଲ ପାଉଛି, ମୁଁ ତାଙ୍କୁ ଧରିଥିଲି ଆଉ ସିଏ ମତେ ଜଡେଇକି ଧରିଥିଲେ, ଅସୁବିଧା କଣ ରହିଲା? ମା ତା ଛୁଆକୁ ଆଉ ଜେଜେମା ତା ନାତୁଣୀକୁ କୋଳେଇ ଧରେନି, ଜଡେଇକି ଧରେନି?
ଅନୁ, ତତେ କିଛି ବୁଝେଇବାକୁ ଚେଷ୍ଟା କରିବାଟା ହଉଛି ମୋର ଭୁଲ। ମତେ ଲାଗୁଛି ମୁଁ ଯଦି ଆଉ କିଛି ସମୟ ତୋ ସହିତ କଥା ହେବି ତାହେଲେ ମୋର ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଭାବିଥିଲି ଆଜିର ଏ ଆନିଭର୍ସରୀ ଦିନଟା ମୋ ପାଇଁ ସ୍ପେଶାଲ ହବ, ବଟ୍ ନୋ, ଆଜିର ଦିନଟା ମୋ ପାଇଁ ସବୁଠୁ ଖରାପ ଦିନ ହେଇଗଲା, ଖରାପ। ଆହ ଆହ।
ଅପା, ମୋ ହାତ ଯୋଡୁଛି, ରାଗନି। ମୁଁ ଚାହୁଁନି ଯେ ଆଜି ତମର ଏତେ ଭଲ ଦିନଟା ମୋ ପାଇଁ ଖରାପ ହଉ। ତା ଛଡା ମୁଁ ଜାଣିଶୁଣି କିଛି କରିନି, ତମକୁ କଷ୍ଟ ଦେଲା ଭଳିଆ ଉଦ୍ଦେଶ୍ୟ ମୋର କିଛି ବି ନାହିଁ। ମୁଁ ତମ କଥା ବୁଝୁଛି, କିନ୍ତୁ ଯଦି ରାଧାକୃଷ୍ଣ ଭଲ ପାଇଥିଲେ ତାଙ୍କୁ ଅପବାଦ ଶୁଣିବାକୁ ମିଳିଥିଲା, ଲୋକମାନେ ତାଙ୍କୁ ବି ତ ଛାଡି ନଥିଲେ। ଆଉ ଆମେ ତ ସାଧାରଣ ମଣିଷ।
ଅନୁ, ଦେଖ, ତୁ ଜାଣି ଶୁଣି ଏସବୁ କରିଛୁ କି ଅଜାଣତରେ ସେଇଟା ମୁଁ ଜାଣି ନାହିଁ, କିନ୍ତୁ ମୁଁ ଡିସାଇଡ କଲି ଯେ ଆଜିର ମ୍ୟାରେଜ ଆନିଭର୍ସରୀ ପାର୍ଟିରେ ତୁ ରହିବୁନି। ନା ତୁ ସେଠିକି ଆସିବୁ, ନା ତତେ କିଏ ଦେଖିବ, ନା ସେ ଟପିକ ଉପରେ ଚର୍ଚ୍ଚା ହବ, ନା ମୋ ମୁଡ ଅଫ୍ ହବ। ତେଣୁ ତତେ ହାତ ଯୋଡି କହୁଛି, ଆଜିର ମ୍ୟାରେଜ ଆନିଭର୍ସରୀ ପାର୍ଟିରେ ତୁ ରହିବୁ ନାହିଁ। ତୁ ତୋ ରୁମରେ ରହିବୁ, ଯେ ପର୍ଯ୍ୟନ୍ତ ପାର୍ଟି ନ ସରିଛି ତୁ ବାହାରକୁ ବାହାରିବୁନି।
ପ୍ରେମ ପାଇଁ ଲୋକ ଦିବାନା, ଆୱାରା, ମଜନୁ କେତେ କଣ ସାଜି ପାରନ୍ତି, ହେଲେ ପ୍ରେମ ପାଗଳ ବେଲୁନ ବାଲା ସାଜୁଛି, ଏଇଟା ମୁଁ ପ୍ରଥମ ଥର ଦେଖୁଛି ସାଙ୍ଗ।
ବେ ଗାଲୁଆ, ଲାଗୁଛି ବୋଧେ ଆଜି ସାରା ଘରେ ପାର୍ଟି ଫାଟି ଅଛି ବୋଧେ, ନାଇଁ? ଆବେ, ତାମାନେ ଆଜି ସୁନ୍ଦର ଭାବରେ ସଜେଇକି ଗୋଟେ ପରୀଟି ଭଳିଆ ଦେଖାଯାଉଥିବ ନା, ପୁରା ପରୀଟିଏ ଭଳି। ମନ ଚାହୁଁଛି ଥରୁଟେ ଖାଲି ଟିକେ ଦେଖିଦିଅନ୍ତି କି। ଏ ଗାଲୁଆ, ଟିକେ ଠାକୁରଙ୍କୁ ଡାକବେ।
ବୁଝିଲୁ ସାଙ୍ଗ, ଉପରବାଲା ଆଜି ତୋ ଉପରେ ବହୁତ ଖୁସି ଅଛନ୍ତି ରେ। ସେ ତୋତେ ଛପର ଫାଡ଼ି ଦେବା ପାଇଁ ଚାହୁଁଛନ୍ତି। ଆଜି ତୁ ଦୁନିଆର ସବୁଠୁ ମହଙ୍ଗା ଗାଡି, ବଙ୍ଗଳା, ଟଙ୍କା, ସୁନା ଯାହା ତୁ ମାଗିବୁ ତତେ ସବୁ ଦେଇଦେବି। ସେଇଥିପାଇଁ ଦେଖୁନୁ, ଉପରବାଲା ତୋ ମନ କଥା ବୁଝି ତାକୁ ତୋ ସାମ୍ନାକୁ ଆଣିକି ପହଞ୍ଚେଇ ଦେଲେଣି।
କାହାକୁ ବି?
ଆରେ ତାକୁ, ଯାହା ପ୍ରେମରେ ବାଇଆ ହେଇ ଆଜି ତୁ ବେଲୁନ ବାଲା ସାଜି ଏଠିକି ଆସିଛୁ। ଆରେ ଯାହାକୁ ଟିକେ ଦେଖିବା ପାଇଁ ତୁ ହେତେବେଳୁ ଚାହିଁ ବସିଛୁ। ଦେଖ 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 ଦେଖ।
ତୁ ଦେଖିଲୁ ଦେଖିଲୁ କଣ ହେଇଛି ବେ, ତା ମୁହଁ କଣ ଶୁଖିଛି? ତାଙ୍କ ଘରେ ତ ଆଜି ପାର୍ଟି, କିନ୍ତୁ ତା ମୁହଁରେ ଟିକେ ହସ ତ କାଇଁ ନାହିଁ।
ଆରେ ସାଙ୍ଗ, ଏ ବଡ ଲୋକମାନଙ୍କ ଚେହେରା ହଉଛି ସେମିତି। ସେମାନେ ଆମ ମାନଙ୍କ ଭଳି ମନ ଖୋଲି ହସନ୍ତିନି କି ମନ ଖୋଲି କାନ୍ଦନ୍ତିନି। ସେମାନଙ୍କ ସ୍ୱଭାବ ପରା ସେମିତି, ବୁଝିଲୁ? ସେମାନେ ମନ ଖୋଲି ହସିଲେ ଯେମିତି ଦେଖାଯାଆନ୍ତି, ଆଉ କାନ୍ଦିଲେ ବି ସେମିତି ଦେଖାଯାଆନ୍ତି।
ସବୁବେଳେ ବେକାର କଥା ତା। ଟିକେ ଭଲସେ ତା ଆଖିକି ଟିକେ ଚାହାଁ, ଦେଖେ ଦେଖେ। ଆବେ ମତେ ଯେମିତି ଲାଗୁଛି ସେ ବୋଧେ କାନ୍ଦୁଥିଲା କି କାନ୍ଦି ପକେଇବ। ନାଇଁ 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 ସାଙ୍ଗ ଶୁଣ, ନିଶ୍ଚୟ କିଛି ତ ଗୋଟେ ହେଇଛି ଯୋଉଥିପାଇଁ ତା ମନ ଭଲ ନାହିଁ।
କାହିଁକି ମମ୍, କାହିଁକି କାହିଁକି ତମେ ସବୁବେଳେ ଏମିତିକା ସିଚୁଏସନ କ୍ରିଏଟ କରିଦଉଛ ଯୋଉଥିପାଇଁ କି ଲୋକମାନେ ମତେ ଦେଖେଇ ସେଖେଇ କହୁଛନ୍ତି ଆଉ ମତେ କଷ୍ଟ ହଉଛି। ତାଠୁ ବେଶୀ କଷ୍ଟ ହଉଛି ଯେତେବେଳେ ସେଇ ଲୋକମାନେ ତମକୁ ଛୋଟ କରି କହୁଛନ୍ତି ଆଉ ଗାଳି ଦଉଛନ୍ତି। ଏ ବେଲୁନ କାହାର? କିଏ ସେଠି? କାହାର ଏ ବେଲୁନ? ମୁଁ ପଚାରୁଛି ପରା, କାହାର ଏ ବେଲୁନ? ଲାଗୁଛି ଭଗବାନ ବି ମୋ ମନ କଥା ଜାଣି ସାରିଲେଣି ଆଉ ମତେ ଟିକେ ଖୁସି ଦେବା ପାଇଁ ଏ ବେଲୁନ ପଠେଇଛନ୍ତି। Thank you God.
ଆରେ ସାଙ୍ଗ, ସତରେ ତୁ ପୁରା ପାଗଳ ହେଇଯାଇଛୁ। ସେ ବେଲୁନ ସବୁ ମାଗଣା ଦେଇଥିଲୁ ନା?
ମାଗଣାରେ କୋଉଠି ଦେଲି ସାଙ୍ଗ, ତା ବଦଳରେ ସେ ମତେ ଦିଟା ଦାମିକିଆ ଜିନିଷ ଦେଇକି ଗଲା। ଦେଖିବୁ ଦେଖିବୁ। ହଁ ତୁ ବୁଝିଲୁ ମାଧିଆ ଗାଲୁଆ, ଦେଖ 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 ଦେଖ, ଗୋଟେ ହଉଛି ଆ ଆ ଆ ଆ ଏଇ ଗୋଟେ ହଉଛି ତା ଲୁହ, ଆଉ ଗୋଟେ ହଉଛି ତା ହସ, ଯୋଉଟା ଏଇ ହାର୍ଟ ଭିତରେ ଅଛି, ତୁ ସେଟା ଦେଖିପାରିବୁନି। ସାଙ୍ଗ, ମୋ ବେଲୁନର ମୂଲ୍ୟ ୟାଠୁ ଅଧିକ ନୁହଁରେ, ତେଣୁ ସିଏ ମୋ ବେଲୁନ ମାଗଣାରେ ନେଇଛି ବୋଲି ଭାବନି।
ଆଜି ଭାଉଜ ଯାହା ସବୁ କଲେ କିଛି ଠିକ କଲେନି ମାମୁଁ। ସେ ତମକୁ ଯେମିତି ବ୍ୟବହାର କଲେ, ଯାହା ସବୁ କହିଲେ, ସେଟା ଗ୍ରହଣୀୟ ନୁହେଁ। ତମେ ଏମିତି କି ଭୁଲଟା କରିଦେଲ ଯେ ସେ ତମକୁ ପାର୍ଟିକୁ ଯିବା ପାଇଁ ମନା କରିଦେଲେ? ଆରେ ସେ ଭିଡ଼ିଓ ରିଲରେ କେବଳ ତମେ ନଥିଲ, ମୁଁ ବି ତମ ସାଙ୍ଗରେ ଥିଲି।
ଆଉ ଯଦି ତମକୁ ପାର୍ଟିକୁ ଯିବା ପାଇଁ ମନା, ତାହେଲେ ମୁଁ ବି ଯିବିନି। ଅନୁ, କଣ କରୁଛୁ କହିଲ? ମୁଁ କହିଲି ନା ଆମେ ପାର୍ଟିକୁ ଯିବାନି।
ଅଫିସରୁ କିଏ ଘରକୁ ଫେରିଲେ ପାଣି ପିଅନ୍ତି, ଚାହା ପିଅନ୍ତି, କିନ୍ତୁ ମୁଁ ତ ଦେଖୁଛି ତମେ ସେତେବେଳୁ ରାଗ ପିଇ ଚାଲିଛ। ଆଚ୍ଛା ଶୁଣ, ତା ଛଡ଼ା ଯଦି ଆଜି ମୋ ଶାଶୁ ଶ୍ୱଶୁର ଥାନ୍ତେ, ମତେ ଗାଳି କରିଦେଇଥାନ୍ତେ, ଆମେ କଣ ରାଗି ଯାଇଥାନ୍ତେ? ଅପା ଆମଠୁ ବୟସରେ ବି ବଡ଼ ଆଉ ମାନ୍ୟରେ ବି। ତା ଛଡ଼ା ନିଜ ଲୋକଙ୍କର ହକ୍ ଅଛି ନିଜ ଲୋକଙ୍କ ଉପରେ ରାଗିବାର, ଭୁଲ କଲେ ଆକଟ କରିବାର। ନହେଲେ ନିଜ ଲୋକ ଆଉ ପରଲୋକ ଭିତରେ ଫରକ କଣ ରହିବ? ଆଚ୍ଛା ଶୁଣ, ସିଏ ତ ମତେ ପାଟି କଲେ, ତମେ କାହିଁକି ରାଗୁଛ? ତମେ ଗୋଟେ କାମ କଲ, ଯାଅ ଜଲ୍ଦି ରେଡି ହୁଅ ପାର୍ଟିକୁ ଯିବା ପାଇଁ। ଆଚ୍ଛା ଶୁଣ ଶୁଣ, ଅପା ମତେ ମନା କରିଛନ୍ତି ପାର୍ଟିକୁ ଯିବା ପାଇଁ, ମୁଁ ତ ମନା କରିନି ଯିବିନି ବୋଲି। ରେଡି ହୁଅ, ଚଲୋ।
ଏତେ ବେଳ ହେଲାଣି, ଝୁମୁରି ଆସୁନି କାହିଁକି କେଜାଣି? ଶାଢୀଟା ଆଇରନ୍ କରି ଆଣିବା ପାଇଁ ତତେ ଏତେ ସମୟ ଲାଗୁଛି? ଇଏ କଣ ଝୁମୁରି, ଶାଢ଼ୀଟା ଏମିତି ଲୋଚା କୋଚା କାହିଁକି ହେଇଛି? ଆଇରନ୍ କରିନୁ କି?
କେମିତି କରିଥାନ୍ତି? ଏତେ ଦାମିକା ଶାଢ଼ୀଟା ଯଦି ଆଇରନ୍ ରଖୁ ରଖୁ ପୋଡି ଯାଇଥାନ୍ତା, ତାହେଲେ ସବୁ ଦୋଷ ହେଇଥାନ୍ତା ମୋର, ଆଉ ଆପଣ ମତେ ଗାଳି କରିଥାନ୍ତେ। ମୁଁ ସତ କହୁଛି ବଡ ବୋଉମା, ଏସବୁ କାମ ମୋ ଦ୍ୱାରା ହେଇପାରିବନି।
ହଉ ହଉ, ଏଇଟା ଦେଇକି ଯା, ଅନୁକୁ ଦବୁ, ସେ ଆଇରନ୍ କରିଦବ।
କୋଉ ଖୁସିରେ? ନାଇଁ ମାନେ ମୋ କହିବା କଥା ହେଲା, କୋଉ ଖୁସିରେ ମୁଁ ତାଙ୍କୁ କହିବି ଆଉ ସିଏ ବା କୋଉ ଖୁସିରେ କରିବେ? ଆପଣ ତ ତାଙ୍କୁ ଗାଳି କରିଛନ୍ତି ନା, ସେଥିପାଇଁ ସେ ମନ ଦୁଃଖରେ ତାଙ୍କ ରୁମରେ ବସିଛନ୍ତି।
ବଡ ବୋହୂମା, କପ୍ କେକ୍ ରେ କୋଉ କ୍ରିମ ପକେଇବି? ଚକୋଲେଟ, ଭାନେଲା ନା ଆଉ କିଛି?
ଆଜି ମୋର ଆନିଭର୍ସରୀ, ଆଉ ମୋ ଆନିଭର୍ସରୀରେ ମତେ ହିଁ ସବୁ କାମ କରିବାକୁ ପଡିବ।
ବଡ ବୋହୂମା, ଜଲ୍ଦି ରୋଷେଇ ଘରକୁ ଚାଲନ୍ତୁ। ଆପଣ ସେଠିକି ଯିବାଟା ନିହାତି ଜରୁରୀ।
ଆନିଭର୍ସରୀ ଦିନରେ ତମମାନେ ଆଜି ସକାଳୁ ଏ ପର୍ଯ୍ୟନ୍ତ ମତେ ଟିକେ ଶାନ୍ତିରେ ରହିବାକୁ ଦେଲନି। What's going on? God!
ଆଚ୍ଛା ଗାରିମା, ତୁମର ଏ କି ଅବସ୍ଥା? କିଛି ପ୍ରୋବ୍ଲେମ ହେଇଛି ନା କଣ?
ଆରେ, ଆମେ ତ ଜାଣିନଥିଲୁ ଆଜିର ପାର୍ଟିଟା କଣ କ୍ୟାନସଲ ହେଇଗଲା କି?
ନାଇଁ ନାଇଁ ସୁଇଟି, ପାର୍ଟି କ୍ୟାନସଲ ହେଇନି, ଆସ ଭିତରକୁ ଆସ।
ନାଇଁ, ମାନେ ଏତେ ଜଲ୍ଦି ଆସିଯିବ ମୁଁ ଭାବିନଥିଲି। ସେ କଣ କି, ମୁଁ ଟିକେ ବିଜି ଥିଲି। ଆଜିକାଲିକା ସର୍ଭାଣ୍ଟ ମାନଙ୍କ କଥା ତ ଜାଣିଛ, ସେମାନଙ୍କ ଉପରେ ଭରସା କରିହବନି, ତେଣୁ ସବୁ କାମକୁ ନିଜକୁ ଦେଖିବାକୁ ପଡୁଛି। ସେଇଥିପାଇଁ ମୁଁ ଟିକେ ରେଡି ହେଇପାରିନି, ଏବେ ସାଙ୍ଗେ ସାଙ୍ଗେ ରେଡି ହେଇଯିବି। ଠିଆ ହେଇକି ଦେଖୁଛ କଣ? ୟାଙ୍କୁ ନିଅ, ଭିତରେ ବସ। ଉଠ ଉଠ ଉଠ, ଉଠ ଉଠ ଉଠ। ଉଠି ହଉନି ଦେଖିକି ଚାଲିଥାନ୍ତୁ ନା ଆଉ।
ନା। ଅପା, ଏବେ କଣ କରିବା? ଗେଷ୍ଟ ମାନଙ୍କର ଆସିବା ଆରମ୍ଭ ହେଇଗଲାଣି। ଡ୍ରଇଂ ରୁମର ଯାହା ଅବସ୍ଥା, ଏସବୁ କେମିତି ମ୍ୟାନେଜ ହବ? ଯେମିତି ସବୁ ଛିନଛତର ହେଇକି ପଡିଛି, ଯିଏ ଦେଖିବ ସେ ସୁଇଟି ଭଳି ଭାବିବ ପାର୍ଟି କ୍ୟାନସଲ ହେଇଯାଇଛି। ମୋ ମୁଣ୍ଡରେ ତ କିଛି ବସୁନି। ଏବେ ଯାହା ସିଚୁଏସନ, ପାର୍ଟି କେମିତି ଭଲରେ ଆଉ ଠିକରେ ହବ, ସେଥିପାଇଁ ଆମକୁ ସେ ଅନୁର ସାହାଯ୍ୟ ନିହାତି ଦରକାର।
ଆରେ କାହିଁ ବ୍ୟସ୍ତ ହଉଛ କହିଲ? ଦେଖ କେମିତି ହଉଛି ଦେଖ। ହେଲା, ଏବେ ମୋ ପାଳି।